ଆଜି ଆମେ ଫିନାଇଲ୍ କମ୍ପାଉଣ୍ଡ ଆଉ ଏବଂ ଫିନାଇଲ୍ ଆଜି ତିଆରି କରିବା। ଆଉ ପ୍ରଥମ ତିଆରି କରିବା ପାଇଁକା ପାଇନ୍ ଅଏଲ୍ ନେବାକୁ ହେବ। ପାଇନ୍ ଅଏଲ୍ 22% ବାଲା ନିଅନ୍ତୁ। ପାଇନ୍ ଅଏଲ୍ ଫିନାଇଲ୍ରେ ଯେଉଁ ସୁଗନ୍ଧ ଆସେ, ଇଏ କେବଳ ଖାଲି ପାଇନ୍ ଅଏଲ୍ର ସୁଗନ୍ଧ। ଆଉ ଇଏ ବ୍ୟାକ୍ଟେରିଆ କ୍ଲିନିଂ ବି କରିବ, ସଫାଇ କରିବା ପାଇଁକା ଇଏ ଆବଶ୍ୟକ ପଡ଼େ। ଆଉ ତାପରେ ପୁଣି TRO ନିଅନ୍ତୁ। TRO 50 ଗ୍ରାମ ନିଅନ୍ତୁ। TRO separation ହୁଏ ନା, ଯେମିତି ବୋତଲରେ ଭରିଦେଲେ ତଳେ ବସିଯାଏ, ସେମିତି ବସିବନି, କାରଣ ଏଇଟା ସେପାରେସନ୍ କରିବାକୁ ଦିଏ ନା। ଆଉ ଫିନାଇଲ୍ର ଧଳା କଲର୍ ଇଏ TRO ଯୋଗେ ହୁଏ। TRO Turkey red oil ଆକୁ କୁହନ୍ତି, ସର୍ଟରେ TRO। ଫିର୍ ଆଲଫୋକ୍ସ 200 50 ଗ୍ରାମ ନିଅନ୍ତୁ। ଆଲଫୋକ୍ସ ପାଣି ଆଉ ତେଲକୁ ଡାଇଲ୍ୟୁଟ୍ କରିବା ପାଇଁକା ୟୁଜ୍ ହୁଏ। ଇଏ ପାଣି ଆଉ ପାଣିରେ ତ ତେଲଟା ମିଶେ ନା, କିନ୍ତୁ ଆଲଫୋକ୍ସ ଦେଇ ଦେଲା କ୍ଷଣି ଇଏ ଡାଇଲ୍ୟୁଟ୍ ସେଥିରେ ହେଇଯିବ ଆଉ ସେଥିରେ ସେପାରେସନ୍ ବି ନଜର ଆସିବନି। ତେଣୁ ଏଥିପାଇଁ ଆଲଫୋକ୍ସ ଦିଆଯାଏ। ଆଲଫୋକ୍ସ ଆଉ TRO ସମ ଭାଗରେ ରହିବା ଦରକାର, ୟାନି କି 50 50 ଗ୍ରାମ ନିଅନ୍ତୁ। ଆଉ ପାଇନ୍ ଅଏଲ୍ ଏଇଟାକୁ ଗୋଳିଲା ପରେ ପାଇନ୍ ଅଏଲ୍ ଏଥିରେ 300 ଗ୍ରାମ ପାଇନ୍ ଅଏଲ୍ ନିଅନ୍ତୁ। ଆସନ୍ତୁ ତିଆରି କରିବା। ଆଗେ TRO ନିଅନ୍ତୁ, 50 ଗ୍ରାମ TOR ନେଲେ, ଓଜନ କରିକି ଆପଣ ନେବେ, ଠିକ୍ ବନିବ। ଆଉ ତାପରେ ଆଲଫୋକ୍ସ 200, ଇଏ ବି 50 ଗ୍ରାମ। ଆଉ ବର୍ତ୍ତମାନ ଦେଖନ୍ତୁ, କୌଣସି କଲର୍ ଚେଞ୍ଜ ହେଲାନି, କିନ୍ତୁ ଏଇଟାକୁ ମିଳିଲା କ୍ଷଣି ଧଳା କଲର୍ ହେଇଯିବ। କାରଣ ଧଳା କଲର୍ କରିବା ପାଇଁକା TRO ଧଳା କରିଦିଏ। ଆଉ ଦେଖନ୍ତୁ, ଧଳା ହେବାକୁ ଚାଲୁ ହେଇଗଲା। ଆଉ କମ୍ପାଉଣ୍ଡ ବେଶ ଇଏ କେତେ ଗାଢ଼ା ଦେଖନ୍ତୁ। ଆଉ ଇଏ ଏଇଟାକୁ ମିଳିଲା ପରେ ଏଥିରେ ପାଇନ୍ ଅଏଲ୍ 22% ବାଲା ପାଇନ୍ ଅଏଲ୍ ଦିଅନ୍ତୁ। ପାଇନ୍ ଅଏଲ୍ ଅଲଗା ଅଲଗା କ୍ୱାଲିଟି ହୁଏ, 32%, 42%, କିନ୍ତୁ 22% ଫିନାଇଲ୍ ପାଇଁକା ବହୁତ ବଢ଼ିଆ ହୁଏ। ଆଉ ଇଏ ତିନିଟାଙ୍କୁ 3 ମିନିଟ୍ ପର୍ଯ୍ୟନ୍ତ ଭଲକରି ଟିକେ ଗୋଳେଇ ଦିଅନ୍ତୁ। ଆଉ ଇଏ ବର୍ତ୍ତମାନ ଫିନାଇଲ୍ କମ୍ପାଉଣ୍ଡ ରେଡ଼ି ହେଇଗଲା। ଆକୁ 24 ଘଣ୍ଟା ଛାଡ଼ିଦେବାକୁ ପଡ଼ିବ, ଇଏ ଟ୍ରାନ୍ସପରେଣ୍ଟ ହେଇଯିବ। 24 ଘଣ୍ଟା ପରେ ପୁଣି ଏଥିରେ ଆମେ ପାଣି ଆଡ଼୍ କରିବା ଫିନାଇଲ୍ ତିଆରି କରିବା ପାଇଁକା। ଆଉ ଇଏ କମ୍ପାଉଣ୍ଡ ବି ବିକ୍ରି ହେଉଛି ବଜାରରେ, କମ୍ପାଉଣ୍ଡ ବି ବିକ୍ରି କରିପାରିବେ ଆପଣ। ହ୍ୱାଟ୍ସଅପ୍ ବିଜନେସ୍, ଫେସବୁକ୍ ଦ୍ୱାରା ଏଇଟାକୁ ବି ଆପଣ କରିପାରିବେ, ଅନଲାଇନ୍ରେ ବି ବିକ୍ରି କରିପାରିବେ କମ୍ପାଉଣ୍ଡକୁ। ଆଉ ଏମିତି ପାଣି ଅଳ୍ପ ଅଳ୍ପ ଆଗେ ଢାଳିକି ଏଟାକୁ ଟିକେ ଗୋଳେଇ ଦିଅନ୍ତୁ। 2 3 ଥର ଏମିତି ଅଳ୍ପ ଅଳ୍ପ ପାଣି ପୂରେଇବେ, ପୁଣି ଗୋଳେଇ ଦେବେ। ଏକାଥରେ ପାଣି ପୁରା ଦେବେନି। ଆଉ 2 3 ଥର ପାଣି ଢାଳିଲା ପରେ ପୁଣି ପୁରା ଦେଇଦିଅନ୍ତୁ। ଯେତିକି ଆପଣ କମ୍ପାଉଣ୍ଡ ନେଲେ ତାର 20 ଗୁଣା ପାଣି ଏଥିରେ ଦେବାକୁ ପଡ଼ିବ। ୟାନି 1 ଲିଟର କମ୍ପାଉଣ୍ଡରେ 20 ଲିଟର ପାଣି ଦରକାର ପଡ଼େ। ଆଉ ଫିନାଇଲ୍ ପୁରା ତିଆରି ହେଇଗଲା। ଆଉ କେଉଁଠି ବିକ୍ରି ହୁଏ ଏସବୁ ବିବରଣ ଆପଣ ଦେଖିନେବେ। ଆଉ ଫିନାଇଲ୍ ଯଦି ବେଶୀ ଗାଢ଼ା କରିବାକୁ ଚାହିଁବେ, ଏଥିରେ କିଛି ଲୁଣ ମିଶାଇ ଦେବେ, ବହୁତ ଗାଢ଼ା ହେଇଯିବ। ଆଉ ଫିନାଇଲ୍ ପୁରା ରେଡ଼ି ହେଇଗଲା। ଆଉ ର ମେଟେରିଆଲ୍ ପାଇଁକା ଆପଣ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ, phenyl chemicals near me, chemical store in Cuttack, in Bhubaneswar, ଏମିତି କରିକି।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ କୃପୟା ଲାଇକ୍ କରନ୍ତୁ।